ମୁଁ ଦିନ 3ଟା ବେଳେ ଗୋଟେ ଚିଠି ପାଇଲି ସୋସିଆଲ ମିଡ଼ିଆରୁ, ଆଉ ମୋତେ ପଠାଇ ଦିଆଗଲା ଯେ ମୋତେ ପାର୍ଟିରୁ ୬ବର୍ଷ ପାଇଁ ଏକ୍ସପେଲ୍ କରାଯାଇଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। ଜଷ୍ଟ ତା ପୂର୍ବରୁ ମୋତେ ଶରତ ପଟ୍ଟନାୟକ, ଆମର ପିସି ସଭାପତି, ଫୋନ୍ କରିଥିଲେ। କହିଲେ, "ତୁ ଆଜି ଦିଲ୍ଲୀ ଆସ।" ମୁଁ କହିଲି, "କ'ଣ ପାଇଁ?" ନା, "କାମ ଅଛି, ଟିକେ ଦିଲ୍ଲୀ ଆସ।" ମୁଁ କହିଲି, "ହଉ, ଯିବି।" ଦଳର ସଭାପତି ଡାକିଛନ୍ତି, ଯିବାର ଯିବାର ନାହିଁ। ମୁଁ ଟିକଟ ମଧ୍ୟ କରିଛି ଦିଲ୍ଲୀ ଯିବାକୁ, ଯିବି ବୋଲି। ତାର 15 ମିନିଟ୍ ପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଚିଠି ଦେଖିଲି। କିଛି ପ୍ରେସ୍ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କ ପାର୍ଟିରୁ ଏକ୍ସପେଲ୍ କରାଯାଇଛି। ସେଥିରେ ଦୁଇଟା ଜିନିଷ ଦେଖାଯାଇଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଠିକ୍ କଥା କରିଥିବି। ଯେତେବେଳେ ଦଳର ହାଇ ଏଆଇସିସି କରିଛି, ମୋତେ ପାର୍ଟିରୁ ସସ୍ପେଣ୍ଡ କରିଛି, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ସିଗ୍ନେଚରରେ ଆସିଛି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ କ'ଣ କରିଛି, କ'ଣ ନ କରିଛି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ବିଶୃଙ୍ଖଳିତ କାର୍ଯ୍ୟ କରିଛି। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି ନା ଯେଉଁମାନେ ମୋତେ କରିଛନ୍ତି, ସେମାନେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ମୋତେ ଦେଇଛନ୍ତି, ଏକ୍ସପେଲ୍ କରିଛନ୍ତି, ସିଏ କରିଛନ୍ତି? ପ୍ରଥମ କଥା ହେଲା, ମୁଁ ଏଆଇସିସି ମେମ୍ବର, ସେମାନେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଏଆଇସିସିର ଯିଏ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଛଡ଼ା କରିପାରିବେ ନାହିଁ। ଏଠି ସେଇଥିପାଇଁ ଲେଖିଦେଲେ 2 ତାରିଖରୁ ଯଦି କଲେଣି, ତାହେଲେ 2 ତାରିଖ ଲେଟର୍ ପଡ଼ିଛି। ଯଦି 2 ତାରିଖରୁ କଲେଣି, ତାହେଲେ ଆଜି କାହିଁକି ଦେଉଥିଲେ? ଆଜି ଏଇଥି ଯୋଗୁଁ ଦେଲେ। ମୁଁ 1 ତାରିଖ ଦିନ ଗୋଟେ ଚିଠି ଲେଖିଛି, ମେଲ୍ କରିଛି ରାହୁଲ ଗାନ୍ଧୀକି, ମେଲ୍ କରିଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ, ମେଲ୍ କରିଛି କେସି ବେଣୁଗୋପାଳଙ୍କୁ। ଆମେ 40ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା କଥା, ଆଜି 14ରେ ପହଞ୍ଚିଛି। ତାର ଡିବାକିଲ୍ କେବଳ ଅଜୟ କୁମାର, ଶରତ ପଟ୍ଟନାୟକ ଦାୟୀ। ଏଥିରେ ମୁଁ ନୁହେଁ, ଆପଣମାନେ ମଧ୍ୟ ଏକମତ ହେବେ, ଓଡ଼ିଶାବାସୀ ଏକମତ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକମତ ହେବେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ଯଦି ତାଙ୍କ କଥାରେ କରିଛି, ମୁଁ ମଧ୍ୟ କହୁଛି ଦଳ ବିରୋଧୀ କାର୍ଯ୍ୟ କରିଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି ଆପଣମାନଙ୍କ ଆଗରେ କହିବି। ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକଟ ଦେଲେ, ପଇସା କାହାକୁ ଦେଲେ ନାହିଁ। ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ମୁଁ ସେଥିପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମୋ କଂଗ୍ରେସ ଲୋକଙ୍କ ପାଇଁ ମୁଁ ତାଙ୍କ ପାଖରେ ଝଗଡ଼ା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି କିଛି ଲୋକଙ୍କୁ ପଇସା ଦିଆ କରାଇଛି। ଯଦି ଶରତ ପଟ୍ଟନାୟକ, ଅଜୟ କୁମାର ଦୁଇ ଜଣ ଯାକ ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି, ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ। କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର, କଂଗ୍ରେସ ହେଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ଇଏ କିଛି କରିପାରିବେନି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନଙ୍କୁ ସେମାନେ ଆସନ୍ତି ତାଙ୍କର ଗ୍ରିଭାନ୍ସ ଦେଖିବାକୁ, କେଉଁଭଳି ଭାବରେ ଏଚ୍ ହୋଟେଲରେ ରହିକି କେଉଁଭଳି ଭାବରେ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ଥିବ। ମୁଁ କଲି ମିସବିହେଭ୍? ମୁଁ କଲି ଦଳ ବିରୋଧୀ କାର୍ଯ୍ୟ? ହଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଆଉ ଥରେ କରିବି। ମୋର ଦଳ ବିରୋଧୀ କାର୍ଯ୍ୟ ହେଉଛି ମୋ ଲୋକଙ୍କ ପାଇଁ ଲଢ଼ିଛି, ମୋ ଲୋକଙ୍କ ପାଇଁ ଲଢ଼ିବି। ସମସ୍ତଙ୍କ ପାଇଁ ପଇସା ଆସିଛି। ଆଜି ପର୍ଯ୍ୟନ୍ତ ଗୋଟେ ଯେଉଁ 40 ଲକ୍ଷ ଅଛି ବା ଗୋଟେ 85 ଲକ୍ଷ ଅଛି, ସେଇ ବାବଦରେ ଯେତିକି ପଇସା ଦେଇପାରିବା କଥା, ସେଇ ବାବଦରେ ପଇସା ଆସେ। ଏମାନେ ପଇସା ଦେଲେ ନାହିଁ।